ସ୍ବାଧୀନତା ଦିବସ ଅବସରରେ ପୋଲିସ ସେବା ଭବନରେ କମିଶନରେଟ ପୋଲିସ ପକ୍ଷରୁ ମାଆ ତୁଝେ ସଲାମ ସାଂସ୍କୃତିକ ସଂଧ୍ୟା। ତ୍ରିରଙ୍ଗା ରଙ୍ଗର ଆଲୋକ ମାଳାରେ ସଜେଇ ହୋଇଥିଲା କାଯ୍ୟାଳୟ। ଦେଶାତ୍ମବୋଧ ଗୀତରେ ଝୁମିଲେ ପୋଲିସ କର୍ମୀ। କାର୍ଯ୍ୟକ୍ରମରେ ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ, ଅତିରିକ୍ତ ପୋଲିସ କମିଶନର, ଭୁବନେଶ୍ୱର ଡିସିପି ଉପସ୍ଥିତ ଥିଲେ। ବସ୍ତିରେ ରହୁଥିବା ମେଧାବୀ ଛାତ୍ରଛାତ୍ରୀମାନଙ୍କୁ କମିଶନରେଟ ପୋଲିସ ପକ୍ଷରୁ ସମ୍ମାନିତ କରାଯାଇଥିଲା। କାର୍ଯ୍ୟକ୍ରମରେ ଅଭିନେତ୍ରୀ ଅର୍ଚ୍ଚିତା ଓ ସବ୍ୟସାଚୀ ଯୋଗ ଦେଇଥିଲେ। ହାସ୍ୟ ଅଭିନେତା ପପୁ ପମ୍ପମ୍ ନିଜର କମେଡିରେ ସମସ୍ତଙ୍କୁ ବାନ୍ଧି ରଖିଥିଲେ। କଟକ ଡିଅର ପାର୍କରେ ରହୁଥିବା ଆଶା ଗୁରୁଙ୍କ କଣ୍ଠର ଯାଦୁ ସମସ୍ତଙ୍କୁ ବିମୋହିତ କରିଥିଲା।
ସ୍ୱାଧୀନତା ଦିବସ ଅବସରରେ ଆମେ ସମସ୍ତଙ୍କୁ ଶୁଭେଚ୍ଛା ଜଣେଇଲୁ। ଦ୍ୱିତୀୟ କଥା ହେଲା ଟ୍ୟାଲେଣ୍ଟ, ଗୋଟେ ଟ୍ୟାଲେଣ୍ଟ ହଣ୍ଟ। ଆମେ ଉଦାହରଣ ସ୍ୱରୂପ ବସ୍ତିକୁ ଚାଲ କାର୍ଯ୍ୟକ୍ରମରେ ଆମେ କିଛି ପ୍ରତିଭାକୁ ଚିହ୍ନଟ କରିଥିଲୁ। ସେ ଭିତରୁ କିଛି ପ୍ରତିଭା ଆଜି ପରଫର୍ମ କଲେ।